ଗଞ୍ଜାମ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି, 30 ତାରିଖ ଯାଏ ଛୁଟି ବାତିଲ ରହିବ। ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ପ୍ରବଳ ବର୍ଷାକୁ ଧ୍ୟାନ ରଖି ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଇଏମଡିର ଆକଳନ ପରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେଉଁପରି ଭାବରେ 27 ଏବଂ 28 ଗୁରୁତ୍ୱପୂର୍ଣ୍ଣ ରହୁଛି, ଗୋଟିଏ ପଟରେ ବାତ୍ୟା ମୋନ୍ଥାର ପ୍ରଭାବ କେମିତି ରାଜ୍ୟ ଉପରେ ରହିବ ତା ଉପରେ ଚର୍ଚ୍ଚା ଆକଳନ ହୋଇଥିଲା ଏବଂ ଯେମିତି ଏସ୍ଆରସିଙ୍କର ଅଫିସରେ ବଡ଼ ବୈଠକ ଆଜି ବସିଥିଲା ଏବଂ ସିଧାସଳଖ ନ୍ୟସ୍ତ କରାଯାଇଥିଲା ଜିଲ୍ଲାପାଳମାନଙ୍କ ଉପରେ କି ସେମାନେ କେତେ ଦିନ ଛୁଟି ନେବେ କିମ୍ବା କେମିତି କ'ଣ ଛୁଟିକୁ ବାତିଲ କରାଯାଇପାରିବ ସ୍ଥିତିକୁ ଦେଖି। ଯେହେତୁ ପ୍ରବଳ ବର୍ଷାର ଆକଳନ କରାଯାଇଛି, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଆକଳନ ରହିଛି, ସେଥିପାଇଁ ସ୍ଥିତିକୁ ଦେଖି ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରାଯାଇଥିଲା ସେ ଦାୟିତ୍ୱ କି ସେମାନେ ଜିଲ୍ଲାର ସ୍ଥିତିକୁ ଦେଖି ଛୁଟି ନିଷ୍ପତ୍ତି ନେବେ କିମ୍ବା ଛୁଟି ବାତିଲ କରିବାର ନିଷ୍ପତ୍ତି ନେବେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ସେଇ ବଡ଼ ନିଷ୍ପତ୍ତି ନେଇଛି। 30 ତାରିଖ ଯାଏ ଛୁଟି ବାତିଲ କରାଯାଇଛି। ସରକାରୀ ଅଧିକାରୀଙ୍କର ଛୁଟି ବାତିଲ ରହିବ 30 ତାରିଖ ଯାଏ। ପ୍ରବଳ ବର୍ଷାକୁ ଧ୍ୟାନ ରଖି ନିଆଯାଇଛି ନିଷ୍ପତ୍ତି। ଆଇଏମଡିର ଆକଳନ ପରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରଭାବ ପରିଲକ୍ଷିତ ହେବ 27ରୁ 29 ପର୍ଯ୍ୟନ୍ତ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ତା ସହିତ କିଛି କିଛି ସ୍ଥାନରେ ପବନର ବେଗ ମଧ୍ୟ 60-70 କିଲୋମିଟର ପର୍ଯ୍ୟନ୍ତ ନଜରକୁ ଆସିପାରେ। ସେଥିପାଇଁ ଜିଲ୍ଲାପାଳମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା ଯେ ସେମାନେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ସେହି କ୍ରମରେ ଗଜପତି ଜିଲ୍ଲାରୁ ବି ବଡ଼ ଖବର ଆସୁଛି ସମ୍ଭାବ୍ୟ ବାତ୍ୟାକୁ ନେଇ। ଗଜପତି ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତି କରିଛି। ପଞ୍ଚାୟତ ଓ ବ୍ଲକ ସ୍ତରରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବର୍ଷା ଆରମ୍ଭ ହେବା ପୂର୍ବରୁ ସ୍ଥାନାନ୍ତରିତ କରାଯିବ ଲୋକଙ୍କୁ। ଯେଉଁ ଲୋକମାନେ କୌଣସି ବିପଦ ଘେରରେ ଆସିପାରନ୍ତି, ଯଦି ସେମିତି କୌଣସି ଆଶଙ୍କା ସୃଷ୍ଟି ହୁଏ, ତା ପୂର୍ବରୁ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେବ ଜିଲ୍ଲା ପ୍ରଶାସନ। ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବିଡିଓଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଜପତି ଯେମିତି ଭାବରେ ଆପଣ ଜାଣିଛନ୍ତି, ଯଦି ବର୍ଷା ହେବ ସେଠାରେ ଭୂସ୍ଖଳନ ଜନିତ ସମସ୍ୟା ସାମ୍ନାକୁ ଆସିପାରେ, ଗଛ ଉପୁଡ଼ିବା, ଜଳବନ୍ଦୀ ଭଳି ସମସ୍ୟା ସାମ୍ନାକୁ ଆସିପାରେ। ଏସବୁ ସ୍ଥିତିକୁ ନଜରରେ ରଖି ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଲୋକଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ, ସେଥିପାଇଁ ଜିଲ୍ଲାପାଳ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ବିଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ସମସ୍ତ ପ୍ରକାର ଆବଶ୍ୟକୀୟ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ମହଜୁଦ ରଖିବା ପାଇଁ।
ଦେଖନ୍ତୁ, ଗତକାଲି ଯେଉଁ ଆଡ଼ଭାଇଜରୀ ଜାରି ହେଇଛି ଆଇଏମ୍ଡି ତରଫରୁ, ସେଥିରେ ଗୋଟେ ସମ୍ଭାବ୍ୟ ସାଇକ୍ଲୋନ୍ ହେବାର ସମ୍ଭାବନା ରହିଛି। ସେଥିପାଇଁ ପାଖାପାଖି ସଦର୍ଣ୍ଣ ଓଡ଼ିଶାର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଅଛି ଏବଂ ଗଜପତିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଥିଲା 2 ଦିନ ପାଇଁ। ଆଜି ଆଉ ରିଭାଇଜ୍ ହେଇକି ସମସ୍ତ ଦିନ ପାଇଁ, ମତଲବ 26ରୁ 30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଅଛି, ଯେଉଁଥିରେ କି ସମସ୍ତ ଆଲର୍ଟ ରହିବା ପାଇଁ କୁହାଯାଇଛି। ତ ସେଇ ସମ୍ବନ୍ଧୀୟ ଆଜି ସକାଳେ ମଧ୍ୟ ଗୋଟେ ମିଟିଂ ନିଆଯାଇଥିଲା। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ମିଟିଂରେ ଯୋଗ ଦେଇଥିଲେ ଜିଲ୍ଲାପାଳଙ୍କର ଗାଇଡ଼ାନ୍ସରେ। ସମସ୍ତ ବିଡ଼ିଓସ୍, ତହସିଲଦାର ଏବଂ emergency officer, fire officer, police ପ୍ରଶାସନ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ସମସ୍ତଙ୍କୁ ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ ମନା କରାହେଇଛି। ତା ପାଇଁ ମଧ୍ୟ ଲେଟର ଜାରି କରାହେଇଛି ଏବଂ ୟା ଉପରେ ମଧ୍ୟ ଏବେ ଗୋଟିଏ ଭିସି ନିଆଯାଇଥିଲା ଏସ୍ଆର୍ସି ତରଫରୁ, ଯେଉଁଥିରେ କି ଅନରେବଲ୍ ମିନିଷ୍ଟର R&DM ସେ ମଧ୍ୟ ସମସ୍ତଙ୍କୁ ଗାଇଡ଼ କରିଛନ୍ତି କେମିତି ଆଲର୍ଟ ରହିବେ, କେମିତି ଫେସ୍ କରିବେ। ମୁଖ୍ୟତଃ ଆମର ଯେହେତୁ ଆମର ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଆମର ଜିଲ୍ଲାଟା, ସମସ୍ତ ବ୍ଲକ ବିଡ଼ିଓ, ତହସିଲଦାରଙ୍କୁ ଆଲର୍ଟ କରାଯାଇଛି। ଯେଉଁଟା ଆମେ ଚିହ୍ନଟ କରୁଛୁ ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, ସମ୍ଭାବ୍ୟ ଯେଉଁ ସ୍ଥାନ ଗୁଡ଼ା ଅଛି, ସେଠି ଯାଇକି ସେମାନେ ମାଇକିଂ କରୁଛନ୍ତି। ଗତକାଲିଠୁ ମାଇକିଂ ଆୱାରନେସ୍ ମଧ୍ୟ ଆରମ୍ଭ ହେଇଯାଇଛି।
ବାଲେଶ୍ୱର ପ୍ରଶାସନ ମଧ୍ୟ ନେଇଛି ବଡ଼ ପଦକ୍ଷେପ। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ଯେଉଁମାନେ ଛୁଟିରେ ଥିଲେ ସେ କର୍ମଚାରୀମାନଙ୍କୁ ଅଫିସ ଆସିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ବାଲେଶ୍ୱରରେ ବି ଯେମିତି ଭାବରେ ବର୍ଷାର ପ୍ରଭାବ ପରିଲକ୍ଷିତ ହୋଇପାରେ, ସେଥିପାଇଁ ପ୍ରତିକୂଳ ପରିସ୍ଥିତିକୁ ନଜରରେ ରଖି ସରକାରୀ କଳକୁ ବର୍ତ୍ତମାନ ଚଞ୍ଚଳ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ଜିଲ୍ଲା ମୁଖ୍ୟାଳୟରେ ସେମାନଙ୍କୁ ରହିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛୁଟିରେ ଥିବା କର୍ମଚାରୀଙ୍କୁ ଅଫିସ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରେ ପ୍ରଶାସନ ନେଇଛି ବଡ଼ ପଦକ୍ଷେପ। ବାତ୍ୟା ମୋନ୍ଥାକୁ ନଜରରେ ରଖି ବାଲେଶ୍ୱର ପ୍ରଶାସନ ତରଫରୁ ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯିବା ସହ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ ହୋଇଛି। ଯେଉଁମାନେ ଛୁଟିରେ ଥିବେ ସେ କର୍ମଚାରୀମାନଙ୍କୁ ଅଫିସ ଆସିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏବଂ ଯେଉଁପରି ଭାବରେ ବର୍ତ୍ତମାନ ବାତ୍ୟା ମୋନ୍ଥାକୁ ନେଇ ବିଭିନ୍ନ ଅଞ୍ଚଳରେ ଆଲର୍ଟ ମୋଡରେ ଅଛନ୍ତି ସରକାର। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି। ବୈଠକରେ ବିଶେଷ ଭାବରେ ଫୋକସ୍ କରାଯାଇଛି କିପରି ସ୍ଥାନାନ୍ତର କରାଯାଇପାରିବ, କିପରି ପ୍ରସ୍ତୁତି କରାଯାଇପାରିବ, ବାତ୍ୟା ସମ୍ପର୍କିତ କୌଣସି ପ୍ରକାର ଯେମିତି ଦୁର୍ଘଟଣା ସାମ୍ନାକୁ ନ ଆସେ, ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି।
ତା ସହିତ ବିଭିନ୍ନ ସ୍ଥାନରେ ସ୍ଥାନାନ୍ତର ଜନିତ ପ୍ରକ୍ରିୟା କିମ୍ବା ସେମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରକ୍ରିୟା କିପରି ଆରମ୍ଭ କରାଯାଇପାରିବ, ସେପରି ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ମୋଡରେ ରହିବା ପାଇଁ କୁହାଯାଇଛି। ଏଥିପାଇଁ ଯେଉଁପରି ଭାବରେ ପୂର୍ବ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ମୁତାବକ ଏ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା ଜିଲ୍ଲାପାଳମାନଙ୍କ ଉପରେ, ଜିଲ୍ଲା ପ୍ରଶାସନ ଉପରେ। ସେମାନେ ସ୍ଥିତିକୁ ଦେଖି ଜିଲ୍ଲାର ନିଷ୍ପତ୍ତି ନେବେ, ଛୁଟି ବାତିଲ କରିବା ନିଷ୍ପତ୍ତି ନେବେ। ସେହି କ୍ରମରେ ବର୍ତ୍ତମାନ ପର୍ଯ୍ୟନ୍ତ 3ଟି ଜିଲ୍ଲା ଛୁଟି ବାତିଲ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ବାଲେଶ୍ୱରରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ନେଇ ନିର୍ଦ୍ଦେଶ ସାମ୍ନାକୁ ଆସିଛି। ସମ୍ଭାବ୍ୟ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 27ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କୋରାପୁଟ, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷିବ। 28ରେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ନବରଙ୍ଗପୁର, କଳାହାଣ୍ଡି, ପୁରୀରେ ବର୍ଷା ହେବ ଏବଂ 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ବୌଦ୍ଧ, କନ୍ଧମାଳରେ 30 ତାରିଖରେ ବର୍ଷାର ପରିମାଣ କମିବ। 28 ଏବଂ 29ରେ ବର୍ଷା ସହ 60 କିଲୋମିଟର ବେଗରେ ପବନ ବହିବା ନେଇ କୁହାଯାଇଛି। ଝଟକା ପବନ ଘଣ୍ଟା ପ୍ରତି 80 କିଲୋମିଟର ରହିବ। 29 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିବାର ବି ସମ୍ଭାବନା ରହୁଛି। ଯେହେତୁ ପବନର ବେଗ, ଝଟକା ପବନର ବେଗ ସ୍ଥାନେ ସ୍ଥାନେ 80 କିଲୋମିଟର ପର୍ଯ୍ୟନ୍ତ ନଜରକୁ ଆସିପାରେ। ଗଛ ଉପୁଡ଼ିବା ଭଳି ସ୍ଥିତି ଦେଖିବାକୁ ମିଳିପାରେ। ଧାନ ଓ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇପାରେ। ଭୀଷଣ ବାତ୍ୟା ରୂପରେ ସ୍ଥଳଭାଗ ଅତିକ୍ରମ କରିବ ମୋନ୍ଥା ଏବଂ ସେଥିପାଇଁ ବର୍ତ୍ତମାନ ଆଲର୍ଟ ମୋଡରେ ଅଛନ୍ତି ସବୁ ସରକାର। ଏବଂ ତା ସହିତ ସମ୍ଭାବ୍ୟ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ 27ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର କୋରାପୁଟ, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷିବ ଏବଂ ତା ସହିତ 28 ତାରିଖ ପାଇଁ ନବରଙ୍ଗପୁର, କଳାହାଣ୍ଡି, ପୁରୀରେ ବର୍ଷା ନେଇକି ସମ୍ଭାବନା ଜାହିର କରାଯାଇଛି। 29 ତାରିଖରେ ବି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖାଦେଇପାରେ। 30ରେ ବର୍ଷାର ପରିମାଣ ଧୀରେ ଧୀରେ କମିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 28 ଏବଂ 29ରେ ବର୍ଷା ସହିତ 60 କିଲୋମିଟର ବେଗରେ ପବନ ରହିବ।